ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଜାଣିବା 2023 ମସିହା କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଜୁନ୍ ମାସର ମାସିକ ରାଶିଫଳ ବିଷୟରେ। ଏହି ମାସିକ ରାଶିଫଳ ଗ୍ରହଙ୍କ ସ୍ଥିତି ଏବଂ ଚଳନକୁ ନେଇ ଆଧାରିତ। ଗ୍ରହମାନଙ୍କର ସ୍ଥିତି ଏବଂ ଚଳନ ଆମ ଜୀବନରେ ବହୁତ ପ୍ରକାରର ପ୍ରଭାବ ପକାଇଥାଏ, ଯାହାଫଳରେ ଆମ ଜୀବନରେ କେବେ ସୁଖ ଆସିଥାଏ ତ କେବେ ଦୁଃଖ ମଧ୍ୟ ମାଡ଼ି ଆସିଥାଏ। ସେଥିପାଇଁ ଫ୍ରେଣ୍ଡସ୍, ଗ୍ରହଙ୍କ ସ୍ଥିତି ଆଉ ଚଳନକୁ ନେଇ ଆଜି ଆମେ ଜାଣିବା 2023 ମସିହା ଜୁନ୍ ମାସର କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ମାସିକ ରାଶିଫଳ କିପରି ଫଳ ପ୍ରଦାନ କରିବ ଏବଂ କ'ଣ କରିବେ ଅଶୁଭ ଗ୍ରହମାନଙ୍କର ଅଶୁଭ ଫଳକୁ ଖଣ୍ଡନ କରିବା ପାଇଁ ପ୍ରତିକାରକ। ତେବେ ଫ୍ରେଣ୍ଡସ୍, ଏହି ଭିଡ଼ିଓ ମାଧ୍ୟମରେ ନିଶ୍ଚିତ ଭାବରେ ଜାଣିବା। ସେଥିପାଇଁ ଫ୍ରେଣ୍ଡସ୍, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତା ପୂର୍ବରୁ ଏହି ଭିଡ଼ିଓ ଗୋଟିଏ ଲାଇକ୍ କରନ୍ତୁ ଏବଂ କମେଣ୍ଟ ବକ୍ସରେ ଆପଣଙ୍କର ଇଷ୍ଟଦେବଙ୍କ ନାମ ନିଶ୍ଚୟ ଲେଖନ୍ତୁ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ରାଶିଫଳ ଆରମ୍ଭ କରିବା। ତେବେ କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ପ୍ରଥମେ ଦେଖିବା କାର୍ଯ୍ୟକ୍ଷେତ୍ର ଏବଂ କ୍ୟାରିୟର କ୍ଷେତ୍ର। ତ କନ୍ୟା ରାଶିର ବ୍ୟକ୍ତିବିଶେଷଙ୍କ ଚାକିରି କ୍ଷେତ୍ରରେ ସକାରାତ୍ମକ ଫଳାଫଳ ପାଇପାରିବେ, ଯେହେତୁ ଶନିଦେବ ଆପଣଙ୍କ ଷଷ୍ଠ ଘରେ ଉପସ୍ଥିତ ରହିବେ। ଷଷ୍ଠ ଘରେ ଶନିଙ୍କ ସ୍ଥାନିତ ହେବା ସହିତ ଆପଣ ଆପଣଙ୍କ କାର୍ଯ୍ୟକୁ ଅତ୍ୟଧିକ ପ୍ରତିବଦ୍ଧତା, ଉତ୍ସର୍ଗୀକୃତ ଏବଂ କଠିନ ପରିଶ୍ରମ ସହିତ ଦେଖିବେ, ଯେଉଁଥିପାଇଁ ଆପଣଙ୍କ ପ୍ରଦର୍ଶନ ଭଲ ହେବ ଏବଂ ଆପଣ ଆପଣଙ୍କ କ୍ୟାରିୟରରେ ଅଗ୍ରଗତି କରିବାକୁ ସମର୍ଥ ମଧ୍ୟ ହେବେ। ମାସର ଦ୍ୱିତୀୟ ଭାଗକୁ ଶନିଦେବ ଆପଣଙ୍କ ଷଷ୍ଠ ଘରେ ପ୍ରତ୍ୟାବର୍ତ୍ତନ କରିବେ ଏବଂ ଏହି କାରଣରୁ ଆପଣ ନିଜ କ୍ୟାରିୟରରେ ଲାଭ ପାଇବାର ସମ୍ଭାବନା ଅଛି। ଆପଣଙ୍କ ଏକାଦଶ ଘରେ ମଙ୍ଗଳ ଗ୍ରହର ସ୍ଥାନ ହେତୁ ଆପଣ ଆପଣଙ୍କ ବ୍ୟକ୍ତିଗତ ବିକାଶ ପାଇଁ ଏକ ସୁଯୋଗ ପାଇପାରିବେ। ନିଯୁକ୍ତ ବ୍ୟକ୍ତିମାନେ ମାସ ଆରମ୍ଭରେ ସେମାନଙ୍କ ଉଚ୍ଚ ଅଧିକାରୀଙ୍କ ଚାପ ଏବଂ ଆହ୍ୱାନର ସମ୍ମୁଖୀନ ହୋଇପାରନ୍ତି, କାରଣ ବୃହସ୍ପତି ଆପଣଙ୍କ ଅଷ୍ଟମ ଘରେ ରହିବେ। ସେଥିପାଇଁ ଏହା ଭଲ ହେବ ଯେ ଆପଣ ପ୍ରତ୍ୟେକ କାର୍ଯ୍ୟକୁ ଯୋଜନା କରନ୍ତୁ ଏବଂ ସେହି ଅନୁଯାୟୀ କାର୍ଯ୍ୟ କରନ୍ତୁ, ଯାହାଦ୍ୱାରା ଆପଣ ସଫଳତା ପାଇପାରିବେ। ରାହୁ ଅଷ୍ଟମ ଘରେ ଏବଂ କେତୁ ଆପଣଙ୍କ ଦ୍ୱିତୀୟ ଘରେ ରହିବେ, ଯେଉଁ କାରଣରୁ ଜୁନ୍ ମାସରେ ଆପଣ ସିନିୟରମାନଙ୍କ ସହିତ କିଛି ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିପାରେ। ଯଦି ଆପଣ ବ୍ୟବସାୟ କରନ୍ତି, ତେବେ ଏହି ମାସରେ ଟିକିଏ କମ୍ ଲାଭ ହେବାର ସମ୍ଭାବନା ରହିଛି। ଏହି ମାସରେ ବ୍ୟବସାୟୀ ସହଭାଗିତା କାର୍ଯ୍ୟ କରିବା ମଧ୍ୟ ଫଳପ୍ରଦ ହେବ ନାହିଁ, କାରଣ ଆପଣଙ୍କ ସାଥୀଙ୍କ ସହିତ ଆପଣଙ୍କ ଉତ୍ଥାନର ସମ୍ମୁଖୀନ ହେବାକୁ ପଡ଼ିପାରେ। ସେଥିପାଇଁ ପାର୍ଟନରସିପ୍ରେ ଯେଉଁମାନେ ବ୍ୟବସାୟ କରୁଛନ୍ତି, ସେମାନେ ସାବଧାନ ରହିବା ଆବଶ୍ୟକ। ସେହିପରି ଆର୍ଥିକ ଦୃଷ୍ଟିରୁ ବୃହସ୍ପତି ଅଷ୍ଟମ ଘରେ ରହିଥିବାରୁ ଆପଣଙ୍କ ଖର୍ଚ୍ଚ ଏହି ମାସରେ ବୃଦ୍ଧି ହୋଇପାରେ। ବୃହସ୍ପତି ଚନ୍ଦ୍ର ଚିହ୍ନର ଅଷ୍ଟମ ଘରେ ବସିଥିବାରୁ ଆପଣ ଆବଶ୍ୟକତା ପୂରଣ କରିବାରେ ସମର୍ଥ ହେବେ ନାହିଁ। ଏହି ସମୟ ମଧ୍ୟରେ ଆପଣଙ୍କ ଖର୍ଚ୍ଚରେ ହଠାତ୍ ବୃଦ୍ଧି ହୋଇପାରେ ଏବଂ ଏପରି ପରିସ୍ଥିତିରେ ଆପଣଙ୍କ ଆବଶ୍ୟକତା ପୂରଣ କରିବା ପାଇଁ ଆପଣଙ୍କୁ ଋଣ ବା କରଜ ନେବାକୁ ପଡ଼ିପାରେ। ବୃହସ୍ପତିଙ୍କ ସ୍ଥିତି ହେତୁ ଆପଣଙ୍କ ପ୍ରତିଶ୍ରୁତି ପାଳନ କରିବା କଷ୍ଟକର ହୋଇପାରେ। ଆହୁରି ମଧ୍ୟ ଦ୍ୱିତୀୟ ଘରର ପ୍ରଭୁ ଶୁକ୍ର ଶତ୍ରୁଙ୍କ ଏକାଦଶ ଘରେ ବସିବେ। ଫଳସ୍ୱରୂପ ଖର୍ଚ୍ଚ ଆକାଶ ଛୁଆଁ ହେବ। ଏପରି ପରିସ୍ଥିତିରେ ଏକ ସମ୍ଭାବନା ଅଛି ଯେ ଆପଣ ଯେତେ ପରିମାଣରେ ଟଙ୍କା ରୋଜଗାର କରନ୍ତି, ଆପଣ ସନ୍ତୁଷ୍ଟ ହେବେ ନାହିଁ। ଏହା ବ୍ୟତୀତ ଏହି ରାଶିର ଲୋକମାନେ ଅସୁରକ୍ଷିତତାର ଶିକାର ହୋଇପାରନ୍ତି। ସେମାନଙ୍କର ଭାବନା ଅର୍ଥ ହରାଇବା ସହିତ ଜଡ଼ିତ ହୋଇପାରେ। ସେଥିପାଇଁ ଯେକୌଣସି ପ୍ରକାରର ଆର୍ଥିକ କ୍ଷତିରୁ ରକ୍ଷା ପାଇବା ପାଇଁ ଆପଣଙ୍କୁ ଟଙ୍କା ସୁରକ୍ଷିତ ରଖିବାକୁ ପଡ଼ିବ, ନଚେତ ଆପଣ ଆର୍ଥିକ ସମସ୍ୟାରେ ସମ୍ମୁଖୀନ ହୋଇପାରନ୍ତି। କିନ୍ତୁ ଶନିଦେବ ଆପଣଙ୍କ ଷଷ୍ଠ ଘରେ ଏକ ଅନୁକୂଳ ସ୍ଥିତିରେ ଉପସ୍ଥିତ ରହିବେ, ଯାହା ଆପଣଙ୍କୁ ଟଙ୍କା ରୋଜଗାରରେ ସଫଳତା ଦେବ। ତଥାପି ଏକ ସମ୍ଭାବନା ଅଛି ଯେ ଆପଣଙ୍କ ଆବଶ୍ୟକତା ପୂରଣ କରିବା ପାଇଁ ଆପଣ ଋଣ ବା କରଜ ନେବାକୁ ପଡ଼ିପାରେ। କିନ୍ତୁ ଦ୍ୱିତୀୟ ଘରେ କେତୁଙ୍କ ଉପସ୍ଥିତି ହେତୁ ଆପଣଙ୍କର ଅର୍ଜିତ ଟଙ୍କା ଖର୍ଚ୍ଚ ହେବ। ଅଯଥା ଖର୍ଚ୍ଚ ହେବା କାରଣରୁ ପର୍ଯ୍ୟାପ୍ତ ଅର୍ଥ ରୋଜଗାର ଏବଂ ସଞ୍ଚୟ କରିବା ଉଦ୍ଦେଶ୍ୟରେ ଏହି ମାସ ଚ୍ୟାଲେଞ୍ଜର ହୋଇପାରେ। ଯଦି ଆପଣଙ୍କର ନିଜର ବ୍ୟବସାୟ ଅଛି, ତେବେ ଏହି ମାସରେ ଆପଣ ପ୍ରଦର୍ଶନ କରିବା ଏବଂ ପ୍ରତିଦ୍ୱନ୍ଦ୍ୱୀମାନଙ୍କୁ କଠୋର ପ୍ରତିଯୋଗିତା ଦେବା ସ୍ଥିତିରେ ନଥିବେ, କାରଣ ରାହୁ ଆପଣଙ୍କ ଅଷ୍ଟମ ଘରେ ବସିଥିବେ। ଏହି ଘରେ ରାହୁଙ୍କ ଉପସ୍ଥିତି ହଠାତ୍ ଟଙ୍କା ନଷ୍ଟ ହୋଇପାରେ, ଯେଉଁଥିପାଇଁ ଆପଣ ନିରାଶ ଅନୁଭବ କରିବେ। ଏହି ମାସରେ ଆପଣଙ୍କୁ କୌଣସି ନୂତନ କାର୍ଯ୍ୟ ଆରମ୍ଭ କରିବା କିମ୍ବା ନୂତନ ପାର୍ଟନରସିପ୍ରେ ବ୍ୟବସାୟ କରିବା।
ଏହାଠାରୁ ସମ୍ପୂର୍ଣ୍ଣ ଭାବରେ ଦୂରେଇ ରୁହନ୍ତୁ। ଏହା ଆପଣଙ୍କ ପାଇଁ ବହୁତ ହିଁ ଭଲ ରହିବ, ନଚେତ ଆପଣ ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି। ସେହିପରି ଏହି ଲୋକମାନଙ୍କର ପରିବାରରେ ଏକ ପ୍ରକାରର ଦ୍ୱନ୍ଦ୍ୱ ହୋଇପାରେ। ପରିବାରରେ ଜନ୍ମିତ ଏହି ଦ୍ୱନ୍ଦ୍ୱର କାରଣ ସଦସ୍ୟମାନଙ୍କର ଅହଙ୍କାର ଏବଂ ଦାୟିତ୍ୱ ଭାର ବଢ଼ିପାରେ। ଏହି ମାସରେ ବୃହସ୍ପତି ଆପଣଙ୍କ ଅଷ୍ଟମ ଘରେ ବସିବେ, ଯାହା ପରିବାରରେ ଜନ୍ମିତ ଦ୍ୱନ୍ଦ୍ୱ ସୃଷ୍ଟି କରିବ। ଆହୁରି ମଧ୍ୟ ରାହୁ ଏବଂ କେତୁ ଦ୍ୱିତୀୟ ଏବଂ ଅଷ୍ଟମ ଘରେ ଉପସ୍ଥିତ ରହିବେ, କାରଣ ପରିବାର ସଦସ୍ୟଙ୍କ ମଧ୍ୟରେ ସମନ୍ୱୟର ଅଭାବ ହୋଇପାରେ। ଏଭଳି ପରିସ୍ଥିତିରେ ବୃହସ୍ପତିଙ୍କ ଅନୁକୂଳ ସ୍ଥିତି ପରିବାରରେ ଇଗୋ ସୃଷ୍ଟି କରିପାରେ। କିନ୍ତୁ ଷଷ୍ଠ ଘରେ ଶନିଙ୍କ ଉପସ୍ଥିତି ମାଧ୍ୟମରେ ପାରିବାରିକ ସମସ୍ୟାର ସମାଧାନ କରିବାରେ ସହାୟକ ହେବ। ଏହି ମାସରେ ଶୁକ୍ରଙ୍କ ଉପସ୍ଥିତି ଆପଣଙ୍କ ପାଇଁ ଅନୁକୂଳ ହେବ ଏବଂ ଆପଣ ନିଜ ପରିବାର ସହିତ ବାହାଘର ପାଇଁ ଯାଇପାରିବେ କିମ୍ବା କୌଣସି ଦୂର ସ୍ଥାନକୁ ଯାତ୍ରା ମଧ୍ୟ କରିପାରନ୍ତି। ସେହିପରି ଯେଉଁମାନେ ପୂର୍ବରୁ ଏକ ସମ୍ପର୍କରେ ଅଛନ୍ତି, ସେମାନଙ୍କ ପାଇଁ ଜୁନ୍ ମାସ ହାରାହାରି ଠାରୁ କମ୍ ହୋଇପାରେ, କାରଣ ବୃହସ୍ପତି ଅଷ୍ଟମ ଘରେ ରହିବେ ଏବଂ ଛାୟା ଗ୍ରହ ରାହୁ ଏବଂ କେତୁ ଆପଣଙ୍କ ଦ୍ୱିତୀୟ ଏବଂ ଅଷ୍ଟମ ଘରେ ବସିବେ। ଆପଣଙ୍କ ସାଥିରେ ଅହଙ୍କାରର ଭାବନା ଥାଇପାରେ, ଯେଉଁ କାରଣରୁ ଆପଣଙ୍କ ଦୁହିଁଙ୍କ ମଧ୍ୟରେ କିଛି ଭୁଲ ବୁଝାମଣା ହୋଇପାରେ। ଆହୁରି ମଧ୍ୟ ସମ୍ପର୍କରେ ସୁଖ ବଜାଇ ରଖିବା ପାଇଁ ଆପଣଙ୍କ ଜୀବନସାଥୀଙ୍କ ସହିତ ଆଡ଼ଜଷ୍ଟ କରିବାକୁ ପଡ଼ିବ। ଯେଉଁମାନେ ବିବାହିତା, ସେମାନଙ୍କ ପାଇଁ ଏଥର ଭଲ ହୋଇପାରେ। ଏହି ମାସରେ ଶୁକ୍ର ପ୍ରେମର ମହତ୍ତ୍ୱପୂର୍ଣ୍ଣ ଶତ୍ରୁ ସଂକେତରେ ସ୍ଥାନିତ ହୋଇଛି। ଫଳସ୍ୱରୂପ ପ୍ରେମ ଏବଂ ସୁଖ ସମ୍ପର୍କରୁ ଅନୁପସ୍ଥିତ ରହିପାରେ। ଆହୁରି ମଧ୍ୟ ଏହି ରାଶିର ବିବାହିତା ଲୋକଙ୍କୁ ସାଥୀ ସହିତ ଆଦର୍ଶଗତ ପାର୍ଥକ୍ୟ ସାମ୍ନା କରିବାକୁ ପଡ଼ିପାରେ। ଏପରି ପରିସ୍ଥିତିରେ ଏହା ସମ୍ଭବ ଯେ ଆପଣଙ୍କ ସମ୍ପର୍କ ତାର ଉଜ୍ଜଳତା ହରାଇପାରେ। ସେହିପରି ଏହି ମାସରେ ଆପଣଙ୍କ ସ୍ୱାସ୍ଥ୍ୟ ହାରାହାରି ହେବ, ଯେହେତୁ ବୃହସ୍ପତି ଏକ ଶୁଭ ଗ୍ରହ ଭାବରେ ଆପଣଙ୍କ ଅଷ୍ଟମ ଘରେ ରହିବେ। ଏପରି ପରିସ୍ଥିତିରେ ମୁଣ୍ଡବିନ୍ଧା, ହଜମ ଇତ୍ୟାଦି ସମ୍ବନ୍ଧୀୟ ସ୍ୱାସ୍ଥ୍ୟଜନିତ ସମସ୍ୟା ଆପଣଙ୍କୁ ଅସୁବିଧାରେ ପକାଇପାରେ। ଅନ୍ୟପଟେ ରାହୁ କେତୁ ଚନ୍ଦ୍ର ଚିହ୍ନର ଦ୍ୱିତୀୟ ଘରେ ଏବଂ ଅଷ୍ଟମ ଘରେ ଉପସ୍ଥିତ ରହିବେ। ତେଣୁ ଏହା ସମ୍ଭବ ଯେ ଏଥର ଆପଣଙ୍କ ପାଇଁ ଅନୁକୂଳ ହୋଇନପାରେ। ଆହୁରି ମଧ୍ୟ କେତୁ ଦ୍ୱିତୀୟ ଘରେ ଉପସ୍ଥିତ ରହିବେ, ଫଳସ୍ୱରୂପ ଆପଣଙ୍କ ଆଖି ସହିତ ସଂକ୍ରମଣ ହୋଇପାରେ। ସେଥିପାଇଁ ଆପଣ ବିଶେଷ ସାବଧାନ ରୁହନ୍ତୁ। ବୃହସ୍ପତି ଏବଂ ରାହୁ ଆପଣଙ୍କ ଅଷ୍ଟମ ଘରେ ଏକାଠି ବସିବେ, ଯାହା ଆପଣଙ୍କ ପାଇଁ ସ୍ୱାସ୍ଥ୍ୟ ସମସ୍ୟା ବଢ଼ାଇବାରେ କାମ କରିବ। ଆହୁରି ମଧ୍ୟ ଏହି ରାଶିର ଲୋକମାନେ ମଧ୍ୟ ମେଦବହୁଳତାର ଅଭିଯୋଗ ମଧ୍ୟ କରିପାରିବେ। କିନ୍ତୁ ଶନି ଆପଣଙ୍କ ଷଷ୍ଠ ଘରେ ବସିଛନ୍ତି, ଫଳସ୍ୱରୂପ କୌଣସି ବଡ଼ ସ୍ୱାସ୍ଥ୍ୟଜନିତ ସମସ୍ୟା ଆପଣଙ୍କୁ ଅସୁବିଧାରେ ପକାଇବ ନାହିଁ। ତ ଫ୍ରେଣ୍ଡସ୍, ଏହା ତ ଥିଲା ମାସିକ ରାଶିଫଳ। ତ ଏବେ ଆସନ୍ତୁ ଜାଣିବା କ'ଣ କରିବେ ବିଶେଷ ପ୍ରତିକାରକ। ତ ଆପଣ ପ୍ରତ୍ୟେକ ଦିନ 41 ଥର ଓମ୍ ରାହୁବେ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ ଏବଂ ପ୍ରତ୍ୟେକ ଦିନ ଦେବୀ ଦୁର୍ଗାଙ୍କର ପୂଜା କରନ୍ତୁ। ଯେଉଁ ସବୁ ଅଶୁଭ ରହିଛି, ତା ନିଶ୍ଚିତ ଭାବରେ ମା ଦୂର କରିବେ। ତ ଶୁଭଫଳ ନିଶ୍ଚିତ ଭାବରେ ଆପଣ ପ୍ରାପ୍ତି କରିବେ। ଏବଂ ପ୍ରତ୍ୟେକ ଦିନ 14 ଥର ଓମ୍ ବୁଧାୟ ନମଃ, ଓମ୍ ବୁଧାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ, ନିଶ୍ଚିତ ଭାବରେ ଶୁଭଫଳ ପ୍ରାପ୍ତି କରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା ଲାଇକ୍ କରନ୍ତୁ ଏବଂ ଏ ଭିଡ଼ିଓକୁ ବହୁ ମାତ୍ରାରେ ସେୟାର ମଧ୍ୟ କରନ୍ତୁ। ଆଉ ଏହିପରି ଆଗକୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲ୍ ସହ ଯୋଡ଼ି ହୋଇ ରହିଥାନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଫ୍ରେଣ୍ଡସ୍, ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ।